ବାଲିଯାତ୍ରାରେ ବୁଲୁଛି ପ୍ଲାଷ୍ଟିକ ଭୂତ। ଭୂତକୁ ଦେଖି ସବୁ ଭୟରେ ଦୌଡ଼ିବାକୁ ଲାଗୁଛନ୍ତି। ପ୍ଲାଷ୍ଟିକ ଭୂତ ଯାତ୍ରା ମଝିରେ ପୁରା ଚହଳ ପକାଇଛି। ବାଲିଯାତ୍ରାରେ ଆତଙ୍କ ଖେଳାଇଛି ପ୍ଲାଷ୍ଟିକ ଭୂତ। ଦେହରେ ଲାଗିଛି ପୁଳା ପୁଳା ପ୍ଲାଷ୍ଟିକ। ଘୁରି ଘୁରି ଚାରିଆଡ଼େ ବୁଲୁଛି। ଯାହା ପାଖରେ ପହଞ୍ଚି ଯାଉଛି, ସେ ମଧ୍ୟ କିଛି ସମୟ ପାଇଁ ଡରି ଯାଉଛି। ଛୁଆ ଦେଖିଲା ମାନେ କହୁଛନ୍ତି, ପ୍ଲାଷ୍ଟିକ ଭୂତ ଆସିଲା। ପ୍ଲାଷ୍ଟିକ ଭୂତ ପାଖକୁ ଗଲେ କାନ୍ଦିକି ଡରୁଛନ୍ତି ଛୋଟ ପିଲା। ହଁ ଆଜ୍ଞା, ବାଲିଯାତ୍ରାରେ ପ୍ରତିଦିନ କିଛି ନା କିଛି ନୂଆ ନୂଆ ଜିନିଷ ଦେଖିବାକୁ ମିଳୁଛି। ଆଉ ଏବେ ଏହି ଭୂତ ଭୟଙ୍କର ତାଣ୍ଡବ ରଚିଛି। ବାଲିଯାତ୍ରାରେ ଭୂତକୁ ଦେଖିବାକୁ ଦର୍ଶକମାନଙ୍କର ସୁଅ ଛୁଟୁଛି। ଭୂତକୁ ଦେଖି କିଏ କୁଆଡ଼େ ଛିଟିକି ପଳାଉଛନ୍ତି। ହେଲେ ଏମିତି ସବୁ ଲୋକ କହୁଥିବା ବେଳେ ଭୂତ କିନ୍ତୁ ପାଖକୁ ଡାକି ସମସ୍ତଙ୍କୁ ବୁଝାଉଛି। ଏମିତି କିଛି ଦୃଶ୍ୟ ଦେଖିବାକୁ ମିଳିଛି ପାରାଦୀପ ବାଲିଯାତ୍ରାରେ। ଟିକେ ଏହି ଦୃଶ୍ୟକୁ ଦେଖନ୍ତୁ। ଦେହ ସାରା ଖାଲି ପ୍ଲାଷ୍ଟିକ ଭର୍ତ୍ତି। ରାସ୍ତା କଡ଼ରେ ପଡ଼ିଥିବା କୁରକୁରି ଜରିଠାରୁ ପ୍ଲାଷ୍ଟିକ ବୋତଲ ସବୁ ଦେହରେ ଆଣି ଲଗାଇଛନ୍ତି। ପ୍ଲାଷ୍ଟିକ ଜିନିଷକୁ ସିଲେଇ କରି ନିଜ ଦେହର ପୋଷାକ ତିଆରି କରିଛନ୍ତି। ଆଉ ଜଣ ଜଣକୁ ଡାକି ବୁଝାଉଛନ୍ତି। କହୁଛନ୍ତି, ପ୍ଲାଷ୍ଟିକ ଆମ ପାଇଁ କେତେ ଭୟଙ୍କର, ପ୍ଲାଷ୍ଟିକ ଆମ ସମାଜକୁ କେମିତି କ୍ଷତି ପହଞ୍ଚାଉଛି। ପ୍ଲାଷ୍ଟିକ ଠାରୁ ମଣିଷମାନେ ଦୂରେଇ ରହିବାକୁ ଅନୁରୋଧ କରିଛନ୍ତି ବାପି ଗୋଛାୟତ। ଜଣ ଜଣକୁ ପାଖକୁ ଡାକି ପ୍ଲାଷ୍ଟିକର ଭୟାବହତା କହିଛନ୍ତି। ତେବେ ବାପି ପେଶାରେ ଜଣେ ସରକାରୀ କର୍ମଚାରୀ। ହେଲେ ନିଶା ହେଉଛି ତାଙ୍କର ପ୍ଲାଷ୍ଟିକକୁ ନେଇ ଜନସଚେତନ କରାଇବା। ଏମିତି ସେ ବର୍ଷ ବର୍ଷ ଧରି କରିଆସୁଛନ୍ତି। ଯେଉଁଠି ବି ମେଳା ପଡ଼ିଲା, ସେଠି ସେ ଏମିତି ପ୍ଲାଷ୍ଟିକ ଭୂତ ହୋଇ ପହଞ୍ଚି ଯାଉଛନ୍ତି ବାପି ଗୋଛାୟତ। ତେବେ ପାରାଦୀପର ବାଲିଯାତ୍ରାରେ ଦେଖିବାକୁ ମିଳିଥିଲା ଏମିତି କିଛି ଦୃଶ୍ୟ, ଯାହାକୁ ଦେଖି ଦର୍ଶକମାନେ କିଛି ସମୟ ପାଇଁ ଅଟକି ଯାଉଥିଲେ। ପାରାଦୀପରୁ ସତ୍ୟ ଶିବଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।